ମୋହନଙ୍କ ଫୋକସ୍ରେ ଏବେ ଗଣମାଧ୍ୟମ ଏବଂ ଖବରକାଗଜ ମାଲିକ। ସରିଲା ବଡ଼ ଡିଲ୍, ଏଥର ପଦ୍ମ ଧରିବେ ତଥାଗତ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ହଠାତ୍ କାହିଁକି ସାକ୍ଷାତ କଲେ ବାବୁ ଶତପଥୀ? ଢେଙ୍କାନାଳରେ ବିଜେଡିର ମଙ୍ଗ ଧରିବେ ପୂର୍ବତନ ବିଜେଡି ସାଂସଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଙ୍କ ସଚିବାଳୟ ପ୍ରକୋଷ୍ଠରେ ଭେଟିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ରାଜ୍ୟ ରାଜନୀତିରେ ଜଣେ ବିଚକ୍ଷଣ ଓ ବିଜ୍ଞ ନେତା ତଥାଗତ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ବିଭିନ୍ନ ରାଜନୈତିକ ଓ ପ୍ରଶାସନିକ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ଯଦିଓ ଏହି ଭେଟଘାଟ ସମ୍ପର୍କରେ ନା ମୁଖ୍ୟମନ୍ତ୍ରୀ ନା ତଥାଗତ କେହି ବି ମୁହଁ ଖୋଲି ନାହାନ୍ତି। ଉପକୂଳ ଓଡ଼ିଶାର ଏହି ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ଭାବେ ଆଲୋଚନାର ଖୋରାକ ଯୋଗାଉଛି। ତଥାଗତ ଶତପଥୀ ଯେତିକି ବିଜ୍ଞ, ରାଜନୀତିରେ ସେତିକି ବିଚକ୍ଷଣ। ଯେକୌଣସି ଜାତୀୟ କିମ୍ବା ରାଜ୍ୟସ୍ତରୀୟ ପ୍ରସଙ୍ଗରେ ସେ ଅତ୍ୟନ୍ତ ବୌଦ୍ଧିକ ଆଲୋଚନା କରିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜନୈତିକ କ୍ୟାରିୟର ଆରମ୍ଭରୁ ତଥାଗତ ବିଜେପି ବିରୋଧୀ। 1998ରେ ସେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1999ରେ ହାରିଯାଇଥିଲେ। ହେଲେ 2004ରୁ 2014 ନିର୍ବାଚନ ପର୍ଯ୍ୟନ୍ତ ସେ କ୍ରମାଗତ ଭାବେ 3 ଥର ନିର୍ବାଚିତ ହୋଇଥିଲେ। ଆରମ୍ଭରୁ ବିଜେପି ବିରୋଧୀ ରାଜନୀତିର ଆଗଧାଡ଼ିର ଏ ନେତା 2019 ନିର୍ବାଚନ ସମୟରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଛନ୍ତି। କାରଣ 2019ରେ ବିଜେଡି ଢେଙ୍କାନାଳରୁ ତାଙ୍କୁ ପ୍ରାର୍ଥୀ ନକରି ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ସେବେଠାରୁ ବିଜେଡିର ତଥାକଥିତ ମଙ୍ଗୁଆଳଙ୍କ ସହ ତାଙ୍କ ମଧୁର ସମ୍ପର୍କ ତିକ୍ତ ହୋଇଥିଲା। ସେ କିନ୍ତୁ ଖୋଲାଖୋଲି କେବେ ବି ନବୀନ ପଟ୍ଟନାୟକ କି ଅନ୍ୟ ନେତାଙ୍କୁ ବିରୋଧ କରି କହିନାହାନ୍ତି କିଛି। 2024ରେ ମଧ୍ୟ ସେ ନିର୍ବାଚନ ଲଢ଼ିନଥିଲେ। ଯଦିଓ ସେ ରାଜନୀତିର ସନ୍ନ୍ୟାସ ନେଇଥିବା କହୁଛନ୍ତି, ରାଜନୀତିରୁ ରୁଚି କିନ୍ତୁ କମି ନାହିଁ। ଓଡ଼ିଶା ରାଜନୀତିର ଫାୟାରବ୍ରାଣ୍ଡ ନେତ୍ରୀ ତଥା ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ ଭାବେ ରାଜନୀତି ପ୍ରତି ତାଙ୍କର ଆଗ୍ରହ ରହିବା ସ୍ୱାଭାବିକ। ଏମିତି କୁହାଯାଏ ଯେ ରାଜନୀତିରେ ଅବସର ବୟସ ନାହିଁ। ତେଣୁ ଆଗାମୀ ଦିନରେ ସେ ପୁଣି ଯେ ରାଜନୀତିରେ ଯୋଗ ନ ଦେବେ, ତାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏମିତି ବି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସେ ଦୀର୍ଘ ବର୍ଷ ଧରି ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କର ମଧ୍ୟ ସେଠାରେ ଭଲ ପ୍ରଭାବ ରହିଛି। ତେଣୁ ଢେଙ୍କାନାଳ ରାଜନୀତିକୁ ବିଚାର କଲେ ତଥାଗତ ଓ ମୋହନ ମାଝୀଙ୍କ ସୌଜନ୍ୟମୂଳକ ଭେଟଘାଟ ଆଗାମୀ ଦିନରେ କିଛି ବି ରୋଚକ ମୋଡ଼ ନେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଯଦି ଆମେ ବିଚାର କରିବା, 5 ମାସ ହେବ ବିଜେପି ସରକାରକୁ ଆସିଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ଗଣମାଧ୍ୟମ ଏବଂ ଖବରକାଗଜ ମାଲିକଙ୍କ ପ୍ରତି ଏକ ଅହେତୁକ ଦୁର୍ବଳତା ଆମେ ଦେଖିଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ଯେକୌଣସି ଗଣମାଧ୍ୟମ କୌଣସି ଏକ କାର୍ଯ୍ୟକ୍ରମ କଲେ ମଧ୍ୟ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ଯାଉଛନ୍ତି ଆଉ ଗଣମାଧ୍ୟମ ସହିତ ଏକ ଭଲ ସମ୍ପର୍କ ମଧ୍ୟ ସ୍ଥାପନ କରୁଛନ୍ତି। କାହିଁକିନା ନିଜର ଲୋକପ୍ରିୟତାକୁ ବା ନିଜ ଦଳର ଲୋକପ୍ରିୟତାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ମୋହନ ଏମିତି ନୀତି ଆପଣାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।